ଭୁବନେଶ୍ୱରରେ ରକ୍ତଚରିତ୍ର ରିଟର୍ଣ୍ଣସ। ରାତି ଅଧରେ ସହରର ଜନଗହଳିପୂର୍ଣ୍ଣ ଚନ୍ଦ୍ରଶେଖରପୁର ଅଞ୍ଚଳରେ 30ରୁ ଅଧିକ ଯୁବକଙ୍କ ଗୁଣ୍ଡାରାଜ। ପୋଲିସର ଆଖି ସାମ୍ନାରେ ଚାଲିଲା ଆତଙ୍କରାଜ, ଥାନାରେ ଅଭିଯୋଗ। ରାଉରକେଲାକୁ ବିମାନ ଉଡ଼ାଣ ବିଜ୍ଞାପନକୁ ନେଇ ବଢ଼ିଲା ବୟାନବାଜି। ଶ୍ରେୟ ନେବା ପାଇଁ ବିଜେଡି ବିଜେପି ମୁହାଁମୁହିଁ। ଗତକାଲି ବିଜ୍ଞାପନରେ ମୋଦିଙ୍କ ଫଟୋ ନଥିବାରୁ ଧର୍ମେନ୍ଦ୍ର ପ୍ରକାଶ କରିଥିଲେ କ୍ଷୋଭ। ଆଜି ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନ ପ୍ରକାଶ ପରେ ବିଜେପିକୁ ଟାର୍ଗେଟ କଲା ବିଜେଡି। ପୁଣି ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କଲେ ଟାର୍ଗେଟ। କହିଲେ ହତ୍ୟା ପଛରେ ରହିଛି ଶାସକ ଦଳର ବିଧାୟକଙ୍କ ହାତ। ଏପଟେ ପ୍ରୋଟେଷ୍ଟ ପିଟିସନକୁ କୋର୍ଟଙ୍କ ଅନୁମତି। ଜାନୁଆରୀ 12ରେ ଦାଖଲ ହେବ ପିଟିସନ। କାହିଁକି ଧସୁଛି ଉତ୍ତରାଖଣ୍ଡର ଯୋଶୀମଠ ସହର? ଆରମ୍ଭ ହେଲା କାରଣ ଖୋଜା। ସଙ୍କଟ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମୀକ୍ଷା ବୈଠକ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ସେପଟେ ବିଦ୍ୟୁତ ପ୍ରକଳ୍ପ ପାଇଁ ଭୂସ୍ଖଳନ ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ନିର୍ବାଚନୀ ରାଜନୈତିକ ଓହ୍ଲାଇବେ କି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ? 2024 ନିର୍ବାଚନ ଲଢ଼ିବାକୁ ନୂଆବର୍ଷ ବନ୍ଧୁମିଳନ ଉତ୍ସବରେ ସଂକେତ ଦେଲେ ଅରବିନ୍ଦ ମହାପାତ୍ର। ବିଜୟ ବଖାଣିଲେ ମହାଭାରତ ତତ୍ତ୍ୱ। କହିଲେ ଆଗକୁ ହେବ ଜୋରଦାର ଲଢ଼େଇ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। 21ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। କୋରାପୁଟରୁ ସେମିଳିଗୁଡ଼ାରେ ପାରଦ ଛୁଇଁଲା 2 ଡିଗ୍ରୀ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ପୁରୀ ଶ୍ରୀନଅରରେ ପାରମ୍ପରିକ ରୀତିରେ ପୁଷ୍ୟାଭିଷେକ ନୀତି ପାଳିତ। ଗଜପତି ମହାରାଜଙ୍କ ହେଲା ରାଜାଭିଷେକ। ରାଜକୀୟ ପୋଷାକରେ ସିଂହାସନରେ ବସିବା ପରେ ମନ୍ତ୍ର ସ୍ନାନ ଓ ପଇତା ଲାଗି କଲେ ବ୍ରାହ୍ମଣ। ଅଧରାତିର ଆତଙ୍କ, ରକ୍ତ ଚରିତ୍ର ରିଟର୍ଣ୍ଣସ। ରାଜଧାନୀର ଛାତି ଉପରେ ଯୁବକଙ୍କ ଉତ୍ପାତ। ଭୁବନେଶ୍ୱର ଏକ କ୍ଲବ ଆଗରେ ରକ୍ତ ଚରିତ୍ର ରିଟର୍ଣ୍ଣସର ନାରା ଦେଇ 30ରୁ ଅଧିକ ଯୁବକ ଗଣ୍ଡଗୋଳ କରିଥିବା ସୂଚନା ମିଳିଛି। ଥାନାରେ ଦିଆଯାଇଥିବା ଅଭିଯୋଗ ଅନୁସାରେ ଗତ ରାତି ଠିକ୍ 12ଟାରେ କିଛି ଯୁବକ ଆସି ଏହି କ୍ଲବକୁ ଯିବା ପାଇଁ କହିଥିଲେ। କିନ୍ତୁ ଭିତରେ ଫ୍ୟାମିଲି ଥିବାରୁ ସନ୍ଦେହଜନକ ଅବସ୍ଥାରେ ଥିବା ଏହି ଯୁବକଙ୍କୁ ଭିତରକୁ ଛାଡ଼ି ନଥିଲେ ସିକ୍ୟୁରିଟି ଗାର୍ଡ। ଆଉ ଯାହାକୁ ନେଇ ଏହି ଯୁବକମାନେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ପରେ ସାଙ୍ଗରେ 30ରୁ ଅଧିକ ଯୁବକଙ୍କୁ ଆଣି ଗଣ୍ଡଗୋଳ କରିଥିଲେ। ତେବେ ବଡ଼ କଥା ହେଉଛି, ଏହିସବୁ ଘଟିଥିଲା ପୋଲିସର ସାମ୍ନାରେ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି 30ରୁ ଅଧିକ ଅସାମାଜିକ ଯୁବକ କେଉଁଭଳି ରାତି ଅଧରେ ଆତଙ୍କ ମଚାଇଛନ୍ତି, ଉତ୍ପାତ କରିଛନ୍ତି। କ୍ଲବରେ ମଦ୍ୟପାନ କରିଥିଲେ। କ୍ଲବରେ ପଶିବାକୁ ଅନୁମତି ନ ମିଳିବାରୁ କିଛି ଏଇଭଳି କାଣ୍ଡ ଭିଆଇଥିଲେ ଏହି ଅସାମାଜିକ ଯୁବକମାନେ। ଆଉ ସବୁଠୁ ବଡ଼ କଥା ହେଲା, ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। ପୋଲିସର ସାମ୍ନାରେ ଏଇସବୁ ଘଟଣା ଘଟି ଚାଲିଥିଲା। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ପାଖାପାଖି 30ରୁ ଅଧିକ ଯୁବକ ରାତି ଅଧରେ ଗଣ୍ଡଗୋଳ କରିଛନ୍ତି। କିଛି ଦିନ ତଳେ ଆପଣ ମଧ୍ୟ ଆମେ ସେଇ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ କେଉଁଭଳି ପ୍ରକାରେ ବିଭିନ୍ନ ଗ୍ରୁପ, କେବିଏନ୍ ଗ୍ରୁପ, ଯାହାକୁ ରକ୍ତ ଚରିତ୍ର ଗ୍ୟାଙ୍ଗ ବୋଲି କୁହାଯାଉଥିଲା, କେଉଁଭଳି ରାତି ଅଧରେ ଖଣ୍ଡା ବୁଲାଇ ଆତଙ୍କ ରଚାଉଥିଲେ। ଦିନକୁ ଦିନ ରାଜଧାନୀର ରାଞ୍ଚି ଅସୁରକ୍ଷିତ ହୋଇପଡୁଛି। ଗୋଟିଏ ପରେ ଗୋଟିଏ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ପୁରା ଘଟଣା କ'ଣ ଥିଲା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ, ଆଗକୁ ଖେଳ ଆସୁଛି ଏବଂ ହକି ପାଇଁକି ସାରା ରାଜଧାନୀ କିଭଳି ଭାବରେ ସୁସଜ୍ଜିତ ହଉଛି, ରାସ୍ତାଘାଟ ଚକାଚକ ହଉଛି। କିନ୍ତୁ ରାତି ଅଧର ଅସଲ ଚିତ୍ର ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଏହାକୁ ଦେଖିଲେ ହୁଏତ ପାଦ ତଳୁ ଆପଣଙ୍କର ମାଟି ଖସିଯିବ, ହୁଏତ ଆପଣଙ୍କ ଛାତି ମଧ୍ୟ ଥରେ ଉଠିବ। ଦେଖନ୍ତୁ, ଏଇ ଯୋଉ ଭିଜୁଆଲଟି ହଉଛି ଗତକାଲି ରାତି 12ଟାରୁ 12:30 ଭିତରର ଭିଜୁଆଲ, ଯାହାକୁ ନେଇକି ଥାନା ଅଭିଯୋଗ ହେଇଛି। ଚନ୍ଦ୍ରଶେଖରପୁର ଥାନା ପୁଲିସ ଏକାଧିକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜିବା ଆରମ୍ଭ କରିଛି। ଅଭିଯୋଗ ହଉଛି ଏଇଆ ଯେ ଗୋଟିଏ ବାର ଭିତରକୁ ଯେତେବେଳେ କିଛି ବ୍ୟକ୍ତି ଯିବା ପାଇଁ ଚାହିଁଥିଲେ, ସେତେବେଳେ ଯୋଉ ରହିଥିଲେ ସୁରକ୍ଷା କର୍ମୀ ଏବଂ ବାରକୁ ଯାଉଥିବା ଗ୍ରାହକ, ଉଭୟଙ୍କ ଭିତରେ ସାମ୍ନାସାମ୍ନି ହେଇଥିଲେ, ଉଭୟଙ୍କ ଭିତରେ ତସଲ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ଯାହାକୁ ନେଇକି ଘଟଣାଟି ଗୋଟେ ଉଗ୍ର ରୂପ ନେଇଥିଲା, ଯାହାକି ଗୋଟେ ରକ୍ତ ରିଟର୍ଣ୍ଣସ ବୋଲି କୁହାଯାଉଛି। ଯେଉଁ ବ୍ୟକ୍ତିମାନଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଛି, ସେମାନଙ୍କ ଭିତରୁ ଏକାଧିକ ହେଉଛନ୍ତି ଜେଲ ଫେରନ୍ତା ବୋଲି କୁହାଯାଉଛି। ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଅଶାନ୍ତ ରାଜଧାନୀ ଭିତରେ କିଭଳି ଭାବରେ ରକ୍ତ ଚରିତ୍ରର କଥା ପଦାକୁ ଆସିଥିଲା ଏବଂ ଏହା କୌଣସି ରକ୍ତ ଚରିତ୍ର ଠାରୁ କମ ନୁହେଁ। ଏବଂ ଆଉ ଗୋଟେ ବଡ କଥା ହଉଛି, ଆପଣ ଭିଜୁଆଲ ଦେଖିବେ, ଜଣେ ଖାକି ଡ୍ରେସରେ ପୋଲିସ ବାବୁ ମଧ୍ୟ ରହିଛନ୍ତି। ସେ ବାବୁ ଯେହେତୁ ଉପରେ ଜ୍ୟାକେଟ ପିନ୍ଧିଛନ୍ତି, ସେ କେଉଁ ଅଫିସର ବା ସେ ଜଣେ କୋଉ ର୍ୟାଙ୍କର ଅଫିସର ତାହା ସ୍ପଷ୍ଟ ହଉନି। କିନ୍ତୁ ସେଠାରେ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଟଣା ଓଟରା କରୁଛନ୍ତି ବା ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଅଭିଯୁକ୍ତ ମାନେ ଏତେ ଅଧିକା ରହିଛନ୍ତି, ଏ ରୂପଟି ଏତେ ଭୟଙ୍କର ରହିଛି, ଯାହାକୁ ପୁଲିସ ଥାଇ ମଧ୍ୟ ନିଜ କଣ୍ଟ୍ରୋଲକୁ ଆଣିପାରୁନାହିଁ ବା ପୁଲିସ ଉପସ୍ଥିତିରେ ଏଇଭଳି ଭାବରେ ଭଙ୍ଗାରୁଜା କରା। ପୁରା ଘଟଣାର ରହସ୍ୟ କଣ ରହିଛି ଏବଂ ଏ ଘଟଣା କ୍ରମଟି କାହିଁକି ଘଟିଲା, ଏ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି। ଏ ଭିତରେ କାହାକୁ ଅଟକ ରଖାଯାଇଛି ନା ରଖାଯାଇନି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ଏଇ ପୁରା
ତ ସୌଭାଗ୍ୟ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ପାଖାପାଖି 30 ଜଣ ଯୁବକ ଅଛନ୍ତି, ଏମାନେ ସବୁ କିଏ? ଏମାନଙ୍କୁ ଚିହ୍ନଟ କରାଗଲାଣି କି? କାରଣ ଭିଜୁଆଲ ତ ସାମ୍ନାରେ ଅଛି, ସିସିଟିଭି ଫୁଟେଜ ପୋଲିସ ଜବତ କଲାଣି କି? ଏମାନଙ୍କୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ଯାହା ରିପୋର୍ଟରେ ଲେଖାଯାଇଛି ଏବଂ ପୁଲିସ ତଦନ୍ତ ଯାହା କହୁଛି, କିଛି ବ୍ୟକ୍ତିଙ୍କ ଭିତରେ ପ୍ରଥମେ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ ହଠାତ୍ ଗୋଟେ ହ୍ୱାଇଟ୍ କଲର ଏସୟୁଭି ଗାଡି ଲାଗିଥିଲା ଏବଂ ସେଥିରେ ଆସିଥିବା ବ୍ୟକ୍ତିମାନେ ଫିଲ୍ମ ଷ୍ଟାଇଲରେ ଆତଙ୍କ ହାତରେ ଆଣିଥିବା ତାରକୁ ପକାଇ ସାଙ୍ଗେ ସାଙ୍ଗେ ସର୍ଟ ସର୍କିଟ କରିଥିଲେ ଏବଂ ଇଲେକ୍ଟ୍ରିକ ସର୍ଟ ସର୍କିଟ ହବା ଦ୍ୱାରା ସ୍ଥାନୀୟ ଅଞ୍ଚଳଟି ଅନ୍ଧାର ହେଇଯାଇଥିଲା। ତେବେ ଯେହେତୁ ଉକ୍ତ କ୍ଲବ ଭିତରେ କିଛି ଫ୍ୟାମିଲି ଲୋକ ଥିଲେ ଏବଂ ସେମାନଙ୍କର କିଛି ହୁଏତ ପାର୍ଟି ଚାଲିଥିଲା, ଯୋଉଥିପାଇଁ କି ସେମାନେ ଚାହୁଁନଥିଲେ ଯେ ଲେଟ୍ ନାଇଟରେ କାହାକୁ ଏଣ୍ଟ୍ରି କରିବେ ବୋଲି। ତେବେ ଯାହାକୁ ନେଇକି ଏକାଧିକ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚିଲେ, କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଦେଲେ ଏବଂ ଯୋଉ ଯୁବକମାନେ ଥିଲେ ସେମାନଙ୍କର କିଛି ବ୍ୟକ୍ତିଙ୍କୁ ମଧ୍ୟ ଯାହା କ୍ଲବର କର୍ମଚାରୀମାନେ ତାକୁ ମଧ୍ୟ ଚିହ୍ନିଛନ୍ତି। ପୂର୍ବରୁ ଆଉ ଏକ ବାରରେ ସେମାନେ ଗଣ୍ଡଗୋଳ କରିକି ଆସିଥିଲେ, ଏ କଥା ମଧ୍ୟ କୁହାଯାଉଛି। ରାସ୍ତା ଉପରେ କେହି ବ୍ୟକ୍ତି ଯିବା ପାଇଁ ମଧ୍ୟ ଡରିଲେ। ତେବେ ଯୋଉମାନଙ୍କ ନାଁରେ ରିପୋର୍ଟ ଦିଆଯାଇଛି, ସେସବୁ ନାଁ ଗୁଡ଼ିକ ଥାନାରେ ଦିଆଯାଇଛି ଏବଂ ସେଗୁଡ଼ିକ ନାଁ ଗୁଡ଼ିକ ଯାହା ରହିଛି ଏବଂ ଯାହା କୁହାଯାଉଛି, ପୋଲିସ ପକ୍ଷରୁ ଯାହା ସୂତ୍ରରୁ ଖବର ମିଳୁଛି ଯେ ସେ ସମସ୍ତେ ଜେଲ ଫେରନ୍ତା, ଏମାନଙ୍କ ନାଁରେ ମାଳ ମାଳ ମାମଲା ମଧ୍ୟ ରହିଛି। ତେବେ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଛନ୍ତି, ପୁଲିସକୁ ଖାତିର କରୁନାହାନ୍ତି। ଏ ଭିଜୁଆଲରୁ ସ୍ପଷ୍ଟ ଭାବରେ କୁହାଯାଇପାରିବ, କାହିଁକି ନା ଯୋଉ ଜାଗାରେ ଦେଖୁଛନ୍ତି ଗଣ୍ଡଗୋଳ ହଉଛି, ମାରପିଟ ହଉଛି, ଭଙ୍ଗାରୁଜା ହଉଛି, ସେ ଜାଗାରେ କିଛି ପୋଲିସ ଅଧିକାରୀ ମାନେ ବା ପୋଲିସ ଅଫିସର ମାନେ ସେଠାରେ ଉପସ୍ଥିତ ରହିଛନ୍ତି। ବଡ କଥା ହଉଛି, ପୋଲିସକୁ ଚ୍ୟାଲେଞ୍ଜ ଦଉଥିବା ଏ ଅପରାଧୀ ମାନଙ୍କର ଏତେ ପାୱାର କୋଉଠୁ ଆସୁଛି, କାହା ବଳରେ ଏମାନେ ଏତେ ବଳିଆନ? ଜେଲ ଫେରନ୍ତା, ଏମାନଙ୍କ ନାଁରେ 110 ଭଳି ମାମଲା ରୁଜୁ କରାଯାଇଛି, କିନ୍ତୁ ଏମାନେ ତଥାପି କାହାକୁ ଭୟ କରୁନାହାନ୍ତି, ଖୁଲମ ଖୁଲା ମାରପିଟ କରୁଛନ୍ତି। ତେବେ ଆଗକୁ ହକି ଖେଳ ଆସୁଛି, ଯୋଉଥିପାଇଁ
ନିହାତି ଭାବରେ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ସୌଭାଗ୍ୟ, କାରଣ ବିଗତ କିଛି ଦିନ ଭିତରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ନୂଆବର୍ଷ ରାତିର ସେ ଘଟଣା ହେଉ କିମ୍ବା ଯେଉଁଭଳି ପ୍ରକାର ଜଣେ ପୋଲିସ ଏସ୍ଆଇଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ, ଏ ତମାମ ଘଟଣା ପୋଲିସ ପାଇଁ ମଧ୍ୟ ସବୁଠୁ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଯେହେତୁ ଆଗକୁ ହକି ବିଶ୍ୱକପ୍ ମଧ୍ୟ ରହିଛି, ଦେଶ ବିଦେଶରୁ ଅନେକ ଅତିଥି ମଧ୍ୟ ଆସିବେ ଓଡ଼ିଶାକୁ, କିନ୍ତୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହେବ ଯେ କେଉଁଭଳି ପ୍ରକାର ଏହି ଅସାମାଜିକ ଯୁବକଙ୍କୁ କାବୁ କରିବ ଏବଂ ପୋଲିସର ପାଟ୍ରୋଲିଂ ଉପରେ ମଧ୍ୟ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାର ଭିତରେ ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେମିତି ଅସାମାଜିକ ଯୁବକମାନେ ରାତି ଅଧରେ ଆତଙ୍କ ଭିଆଇଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଯେହେତୁ ଏହିସବୁ ଘଟଣା ଘଟିଛି, ତେଣୁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ। କାରଣ ଗତକାଲି ରାତିର ଏ ଘଟଣା ହୋଇଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? କାରଣ ଏଇ ଯେଉଁମାନେ ଏଠାକୁ ଆସିଥିଲେ ସେମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଅପରାଧିକ ମାମଲା ରହିଥିବା ଏବଂ କିଛି ଜଣ ଜେଲ୍ ଫେରନ୍ତା ଥିବା ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ିଲା, କିନ୍ତୁ ଏଥିପାଇଁ ଶ୍ରେୟ କିଏ ନେବ ସେ ନେଇ ବିଜେପି ବିଜେଡି ମଧ୍ୟରେ ଆରମ୍ଭ ହୋଇଯାଇଛି ରାଜନୀତି। ଗୋଟିଏ ଦିନ ପୂର୍ବରୁ ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନଥିବାକୁ ନେଇ ମଞ୍ଚ ଉପରେ ବିବାଦ ଦେଖିବାକୁ ମିଳିଥିବା ବେଳେ ଆଜି ଖବରକାଗଜର ବିଜ୍ଞାପନ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଗତକାଲି ପ୍ରକାଶ ପାଇଥିବା ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗର ବିଜ୍ଞାପନରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିଲା। ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଜବାବରେ କେନ୍ଦ୍ର ସରକାରଙ୍କ ଅଧୀନ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଥାଇ ପ୍ରକାଶ ପାଇଛି ବିଜ୍ଞାପନ। ଆଉ ରାଜନୀତି ବି ସରଗରମ ହୋଇଛି।
ତେଜିଲା ଶ୍ରେୟ ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଶନିବାର ଦିନ ରାଉରକେଲାରୁ ବିମାନ ଉଡ଼ିଲା, କିନ୍ତୁ କିଏ ଶ୍ରେୟ ନେବ ଏହାକୁ ନେଇ 2 ଦିନ ଧରି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି।
ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ।
ଖବରକାଗଜରେ ପ୍ରକାଶିତ ଦୁଇଟି ବିଜ୍ଞାପନ ଉପରେ ନଜର ପକାନ୍ତୁ। ଗୋଟିଏ ପଟେ ଶନିବାର ଦିନ ପ୍ରକାଶ ପାଇଥିବା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ବିଜ୍ଞାପନ, ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଅଧୀନ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରବିବାର ପ୍ରକାଶ ପାଇଥିବା ବିଜ୍ଞାପନ। ରାଜ୍ୟ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞାପନରେ ରାଉରକେଲାକୁ ବିମାନ ଚଳାଚଳ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି ଏବଂ ଏଥିରେ କେବଳ ମୋଦିଙ୍କ ଫଟୋ ପ୍ରକାଶ ପାଇଛି, ଯାହାକୁ ହଜମ କରିପାରି ନାହିଁ ବିଜେଡି। ଧର୍ମେନ୍ଦ୍ରଙ୍କର ମହାନତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏହାର ପ୍ରତିକ୍ରିୟାରେ ବିରୋଧୀ ଦଳ ନେତା କହିଛନ୍ତି, ବାରମ୍ବାର ଅପମାନିତ କରି ସୌଜନ୍ୟତା ଆଶା କରିବା ବେକାର। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କ୍ଷମତା ପାଇଁ ଉଭୟ ବିଜେଡି ଓ ବିଜେପି ଶସ୍ତା ରାଜନୀତି କରୁଛନ୍ତି।
କୁଆଡ଼େ ଯାଉଛି ସେ ବିଶାଳ ହୃଦୟ, କୁଆଡ଼େ ଯାଉଛି ସେ ଚିନ୍ତାଧାରା? କେବଳ ଫଟୋରେ ଖବରକାଗଜରେ ବାହାରିଗଲେ ହେଇଯାଉଛି, ନହେଲେ ଆମେ ହୀନମନ୍ୟତାକୁ ଆସିଗଲୁ। ଆଜି ଯେଉଁ ଖବରକାଗଜ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ଯଦି ତାଙ୍କର ଆହୁରି ବିଶାଳ ହୃଦୟ, ତାହେଲେ ମୁଖ୍ୟମନ୍ତ୍ରୀ ଫଟୋଟି ଦେଇଦେଲେନି।
ସେମାନେ କ'ଣ ହିସାବରେ ଆଶା କରୁଛନ୍ତି ଆମଠୁ ଯେ ତାଙ୍କର ଫଟୋ ଆମେ ଦେବୁ ବୋଲି? ପ୍ରକୃତ ଫେଡେରାଲ ଷ୍ଟ୍ରକ୍ଚରରେ ଉଭୟ ଉଭୟଙ୍କର ଦେବା କଥା, କିନ୍ତୁ ବାରମ୍ବାର ଏମାନେ ଅପମାନିତ କଲା ପରେ ଆମଠୁ ସୌଜନ୍ୟତାର ଆଶା କରିବାଟା ବେକାର କଥା।
ପାୱାର ପାଇଁ ପାଗଳ ହେଇଗଲେଣି ଦି ଦଳ ଯାକ। ଜନସାଧାରଣଙ୍କ ପଇସାରେ ମୋଦି ସରକାର ଏବଂ ନବୀନ ସରକାର ଶସ୍ତା ରାଜନୀତି କରୁଛନ୍ତି। କ୍ରୀଡ଼ାକୁ ନାଇଁ, ମୁଁ ଆଗରୁ କହିଛି ପ୍ରଧାନମନ୍ତ୍ରୀ ଡାକିବା କଥା, ୱାର୍ଲଡ କପ୍ ହେଉଛି।
ସାଧାରଣ ନିର୍ବାଚନକୁ ଆହୁରି 15 ମାସ ବାକି ଥିବା ବେଳେ ରାଜ୍ୟରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଦୁଇ ପ୍ରମୁଖ ଦଳ ମଧ୍ୟରେ ଲାଗି ରହିଛି କଥା କଟାକଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ IT ସଚିବ ମନୋଜ ମିଶ୍ରଙ୍କ ଠିକା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କହିଛି, ମନୋଜ ମିଶ୍ରଙ୍କ ନିଯୁକ୍ତି ମନମୁଖୀ ଏବଂ ଅଣସାମ୍ବିଧାନିକ। ତେଣୁ ମନୋଜ ମିଶ୍ରଙ୍କ ନିଯୁକ୍ତିକୁ ବାତିଲ କରିବା ପାଇଁ ବିଜେପି ଦାବି କରିଛି। ଦଳ କହିଛି ଯେ ବିଜେଡି ସରକାର ଅମଲାତନ୍ତ୍ରକୁ ରାଜନୀତିକରଣ କରୁଛନ୍ତି। ବିନା ବିଜ୍ଞାପନରେ କୌଣସି ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ହୋଇପାରିବ ନାହିଁ। ଏଭଳି କ୍ଷେତ୍ରରେ ମନୋଜ ମିଶ୍ରଙ୍କ ନିଯୁକ୍ତି ସମ୍ବିଧାନର ଧାରା 14 ଏବଂ 16ର ଉଲ୍ଲଂଘନ କରୁଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, ମନୋଜ ମିଶ୍ରଙ୍କ ସମୟରେ ବହୁ ବଡ଼ IT company ରାଜ୍ୟରେ ସେମାନଙ୍କ ଶାଖା ଖୋଲିଛନ୍ତି। ଏଭଳି ସମୟରେ ବିଜେପି କାହିଁକି ପ୍ରତିକ୍ରିୟାଶୀଳ ହେଉଛି ବୋଲି ପ୍ରଶ୍ନ କରିଛି ବିଜେଡି।
କୌଣସି ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟ ଭ୍ୟାକେଣ୍ଟ ନାହିଁ, ତା ସତ୍ତ୍ୱେ ଇଏ ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀ ଆସିଲା କେଉଁଠୁ ଏବଂ ମନୋଜ ମିଶ୍ରଙ୍କୁ ନିଯୁକ୍ତି କିଭଳି ମିଳିଲା, ଇଏ ହେଉଛି ପ୍ରଶ୍ନବାଚୀ। କଥା ହେଉଛି, ଇଏ ସରକାର ଗୋଟେ କମିଟେଡ୍ ବ୍ୟୁରୋକ୍ରାସି ବା ପ୍ରତିବଦ୍ଧତା ବ୍ୟୁରୋକ୍ରାସି ଅମଲାତନ୍ତ୍ର ଗଠନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏଭଳି ନିଯୁକ୍ତିମାନ ଦେଇ।
ପ୍ରଶାସନ କାହାକୁ ନିଯୁକ୍ତି ଦେବ, କେମିତି ଦେବ, କେତେବେଳେ ଦେବ, ସେଟା ପ୍ରଶାସନ ସ୍ଥିର କରିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶା ବିଜେପି ଜଣେ ସରକାରୀ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଏତେ ବ୍ୟସ୍ତ ବିବ୍ରତ କାହିଁକି ହୋଇପଡ଼ୁଛି, କାହିଁକି ଏତେ ଭୟଭୀତ ହୋଇପଡ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଆମର ବିନମ୍ର ପ୍ରଶ୍ନ, ବିନମ୍ର ପରାମର୍ଶ ଯେ ସେମାନେ ଗୋଟେ ଅଫିସର ନିଯୁକ୍ତି କ୍ଷେତ୍ରରେ ଯେଉଁମାନେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବାରୁ କ୍ଷାନ୍ତ ରୁହନ୍ତୁ।
ଭୁବନେଶ୍ୱର ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କ ବ୍ୟାଗରୁ ଗୁଳି ଜବତ କରାଯାଇଛି। ତେବେ ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପୋଲିସ ଗୁଳିକୁ ମଧ୍ୟ ହସ୍ତାନ୍ତର କରାଯାଉଛି। ରାଉରକେଲା ବିମାନ ବନ୍ଦରରୁ ମିଳିଛି ଏହି ଗୁଳି। ହକି ବିଶ୍ୱକପ୍ ପୂର୍ବରୁ ବିମାନ ବନ୍ଦରରୁ ଜବତ ହୋଇଛି ଗୁଳି। ଯାତ୍ରୀଙ୍କ ବ୍ୟାଗରୁ ଏହି ଗୁଳି ମିଳିଥିବା ସୂଚନା ମିଳିଛି। ବିମାନ ବନ୍ଦରରେ, ରାଉରକେଲାର ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କ ବ୍ୟାଗରୁ ପୋଲିସକୁ ଗୁଳି ମିଳିଛି। ଯେତେବେଳେ ସିକ୍ୟୁରିଟି ସ୍କାନର କରାଯାଉଥିଲା, ସିକ୍ୟୁରିଟି ସ୍କାନରରେ ଏହି ଅଫୁଟା ଗୁଳି ଧରାପଡ଼ିଥିବା ସୂଚନା ମିଳୁଛି। 6ଟି ଅଫୁଟା ଗୁଳି ଯାତ୍ରୀଙ୍କ ଲଗେଜରୁ ଜବତ ହୋଇଛି। ତେବେ ହକି ବିଶ୍ୱକପ୍ ପୂର୍ବରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଯାତ୍ରୀଙ୍କୁ ଅଟକ ରଖିବା ସହିତ ବର୍ତ୍ତମାନ ସମୟରେ ପୋଲିସକୁ ଗୁଳିକୁ ହସ୍ତାନ୍ତର କରାଯାଇଛି।
କେଉଁଥିପାଇଁ ଗୁଳି ଆଣୁଥିଲେ ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ, ଯେ କାହିଁକି ବ୍ୟାଗରେ ଏହି ଅଫୁଟା ଗୁଳିକୁ ଆଣୁଥିଲେ, ଗୁଳିକୁ କେଉଁଠିକୁ ନେବା ପାଇଁ ଚାହୁଁଥିଲେ, ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ କରାଯାଉଛି। ହକି ବିଶ୍ୱକପ୍ ପୂର୍ବରୁ ବିମାନ ବନ୍ଦରରୁ ଜବତ ହୋଇଛି ଅଫୁଟା ଗୁଳି। ଜଣେ ଯାତ୍ରୀଙ୍କ ବ୍ୟାଗରୁ ଗୁଳି ମିଳିଥିବା ସୂଚନା। କେଉଁଥିପାଇଁ ଗୁଳି ଆଣୁଥିଲେ, କେଉଁଠୁ ଏହି ଗୁଳିକୁ ସେ ଆଣିଥିଲେ ଏବଂ କେଉଁ ସ୍ଥାନକୁ ନେଉଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ପୋଲିସ ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି। କିନ୍ତୁ ହକି ବିଶ୍ୱକପ୍ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ସବୁଠି ଯାଞ୍ଚ କଡ଼ାକଡ଼ି କରାଯାଉଛି। ଆଉ ଏତିକି ବେଳେ ବିମାନ ବନ୍ଦରରୁ ଗୁଳି ମଧ୍ୟ ଜବତ କରିଛି, ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ସ୍କାନରରେ ଏହି ଗୁଳିକୁ ପ୍ରଥମେ ଧରାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ଗୁଳିକୁ ହସ୍ତାନ୍ତର କରାଯାଇଛି। ରାଉରକେଲା ବିମାନ ବନ୍ଦରରୁ ମିଳିଛି ଏହି ଅଫୁଟା ଗୁଳି। ଜଣେ ଯାତ୍ରୀଙ୍କ ବ୍ୟାଗରେ, ଜଣେ ଯାତ୍ରୀ ନିଜ ବ୍ୟାଗରେ ଏହି ଗୁଳିକୁ ରଖି ଆଣୁଥିଲେ। ତେବେ କେଉଁଠିକୁ ସେଇ ଗୁଳିକୁ ନେଇକି ଯାଉଥିଲେ, କ'ଣ କାରଣ ରହିଥିଲା ପଛରେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଲତାଡ଼ ଜାରି ରଖିଛି। ବର୍ତ୍ତମାନ ସମୟରେ ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖିଛି ପୋଲିସ। ରାଜନୀତିକୁ ଓହ୍ଲାଇବେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ବେଶ କିଛି ଦିନ ହେବ ବାପାଙ୍କ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ବଢ଼ାଇବା କାମରେ ଅରବିନ୍ଦ ଲାଗିପଡ଼ିଛନ୍ତି। କେନ୍ଦ୍ରାପଡ଼ାର ମହାକାଳପଡ଼ା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀରେ ବାପା ବିଜୟ ମହାପାତ୍ରଙ୍କ ଲୋକପ୍ରିୟତାକୁ ଆଧାର କରି ଅରବିନ୍ଦ ମଇଦାନକୁ ଓହ୍ଲାଇବାକୁ ସଂକେତ ଦେଇଛନ୍ତି। ବିଦେଶରେ ଚାକିରି କରିଥିଲେ ମଧ୍ୟ ଅରବିନ୍ଦ ଅଧିକାଂଶ ସମୟ ଏବେ ନିଜ ଅଞ୍ଚଳରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଉ ଏହା ତାଙ୍କ ରାଜନୀତିରେ ସାମିଲ ହେବାର ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ବାପାଙ୍କ ବାଟରେ ଚାଲିବେ ପୁଅ, ବିଜୟଙ୍କୁ ଅନୁସରଣ କରିବେ ଅରବିନ୍ଦ। ସକ୍ରିୟ ରାଜନୀତିକୁ ଆସିବେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ବେଶ କିଛିଦିନ ହେବ ବାପାଙ୍କ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ବଢ଼ାଇବା କାମରେ ଲାଗିଥିବା ଅରବିନ୍ଦ ପ୍ରଥମ ଥର ପାଇଁ ରାଜନୀତିରେ ଯୋଗଦେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀରେ ବାପା ବିଜୟ ମହାପାତ୍ରଙ୍କ ଲୋକପ୍ରିୟତାକୁ ଆଧାର କରି ଅରବିନ୍ଦ ମଇଦାନକୁ ଓହ୍ଲାଇବାକୁ ସଂକେତ ଦେଇଛନ୍ତି। ଆମେରିକାରେ ଚାକିରି କରିଥିଲେ ମଧ୍ୟ ଅଧିକାଂଶ ସମୟ ଏବେ ନିଜ ଅଞ୍ଚଳରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅରବିନ୍ଦ। ତେବେ ବିଜେଡିରେ ତାଙ୍କ ଯୋଗଦାନକୁ ସେ ଗୁଜବ ବୋଲି କହିଥିବା ବେଳେ କେଉଁ ଦଳ ଓ କେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରିବେ ତାହା ସ୍ପଷ୍ଟ କରିନାହାନ୍ତି।
ରାଜନୀତି ପରିବାରର ଲୋକ ଆମେ, ରାଜନୀତି ଆସିବାଟା ସ୍ୱାଭାବିକ କହିଲେ କିଛି ଭୁଲ ହେବ ନାହିଁ। ତ ମୁଁ 2019 ପରଠୁ ଟିକେ ଟିକେ ନିର୍ବାଚନ ମଣ୍ଡଳୀ ବୁଲୁଛି, ବାତ୍ୟା ବନ୍ୟାରେ ବି ଆସିଥିଲି, ଦେଖିଥିଲି ଏରିଆ କେମିତି ଅବସ୍ଥା ଅଛି। ତ ହଁ, ଆଗକୁ ଅଛି, ଯୋଜନା ଅଛି।
ବନ୍ଧୁ ମିଳନରେ ବିଜୟଙ୍କ ମହାଭାରତ ତତ୍ତ୍ୱ। ଆସନ୍ତା ନିର୍ବାଚନ ହେବ ଆର୍ ପାର୍ର ଲଢ଼େଇ। ନୂଆବର୍ଷ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବନ୍ଧୁ ମିଳନରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା ଉଭୟ ବିଜୟ ଏବଂ ତାଙ୍କର ଏକମାତ୍ର ପୁଅ ଅରବିନ୍ଦଙ୍କୁ। ପୁଅ ରାଜନୀତିକୁ ଆସିବାକୁ ନେଇ ବିଜୟ ମହାପାତ୍ର କୌଣସି ସ୍ପଷ୍ଟ ଚିତ୍ର ଦେଇନଥିଲେ ମଧ୍ୟ ଆସନ୍ତା ନିର୍ବାଚନରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଦମ୍ଭୋକ୍ତି ରଖିଛନ୍ତି।
ମୁଁ କହିଲି, ମହାଭାରତ ଯୁଦ୍ଧ ହେଇଥିଲା 18 ଦିନ, 17 ଦିନ ଓଳିଏ ଗୋଟାଏ ପକ୍ଷରେ, ଆଉ ଓଳିଏ ଗୋଟାଏ ପକ୍ଷରେ। ସେଇ ଓଳିଏ ଯୁଦ୍ଧ ହେଇଥିଲା ନିର୍ଣ୍ଣାୟକ ଯୁଦ୍ଧ, ଧର୍ମ ଅଧର୍ମ ଯୁଦ୍ଧ। ଆଜି 2023 ମସିହା ଶେଷରେ ହଉ, 2024 ପ୍ରାରମ୍ଭରେ ହଉ, ଯେତେବେଳେ ବି ହବ, ସେତେବେଳେ ସେଇ ଓଳିଏ ଯୁଦ୍ଧ ହିଁ ନିର୍ଣ୍ଣାୟକ ଯୁଦ୍ଧ ହବ ପାଟକୁରା ପାଇଁ, କେନ୍ଦ୍ରାପଡ଼ା ପାଇଁ, ସାରା ଓଡ଼ିଶା ପାଇଁ। ଇଏ ଏକ ନିର୍ଣ୍ଣାୟକ ନିଷ୍ପତ୍ତି। ସମସ୍ତଙ୍କର ଗର୍ବ ଅହଙ୍କାର ସବୁଦିନ ରହେ ନାହିଁ, ଦିନେ ନା ଦିନେ ସମସ୍ତଙ୍କର ପତନ ଘଟେ, ଜାଣିପାରନ୍ତିନି ଭବିଷ୍ୟତ କ'ଣ ଅଛି।
ଏକଦା ରାଜ୍ୟ ରାଜନୀତିରେ ପ୍ରମୁଖ ସ୍ଥାନ ଗ୍ରହଣ କରୁଥିବା ବିଜୟ କିନ୍ତୁ 2000 ମସିହା ପରଠାରୁ କେବେ ବି ବିଜୟର ସ୍ୱାଦ ଚାଖି ପାରିନାହାନ୍ତି। ବିଜୁ ଜନତା ଦଳ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ ମଧ୍ୟ ଦଳ ତାଙ୍କୁ ପ୍ରଥମରୁ ଦୂରେଇ ଦେଇଥିଲା। ଏପରିକି ବିଜୟ ଏବେ ବିଜେପିରେ ଥିଲେ ମଧ୍ୟ ଦଳଠାରୁ ତାଙ୍କ ଦୂରତା ବେଶ୍ ବାରି ହୋଇପଡ଼ୁଛି। ଏବେ କେଉଁ ଆଭିମୁଖ୍ୟ ନେଇ ତାଙ୍କ ପୁଅ ରାଜନୀତିକୁ ଆସିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ପ୍ରଦୀପ ସ୍ୱାଇଁ ଓ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।